ନୀଳାଦ୍ରି ମଣ୍ଡପ ଓ ଆଡ଼ପ ମଣ୍ଡପ, ଏଇ ଦୁଇ ମନ୍ଦିରକୁ ଯୋଡ଼ୁଛି ବଡ଼ଦାଣ୍ଡ। ସେ ବଡ଼ଦାଣ୍ଡ ଯେକୌଣସି ରାସ୍ତା ଭଳି ମଧ୍ୟ ସଂକୀର୍ଣ୍ଣ ହେଇଥାନ୍ତା ଯଦି ରଥଯାତ୍ରା ହେଉନଥାନ୍ତା। ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ସେଥିପାଇଁ ଏ ରାସ୍ତାଟି ପ୍ରଶସ୍ତ ରାସ୍ତା, ବଡ଼ ଦାଣ୍ଡ। ସ୍ପଷ୍ଟ ଅଛି ପୁରାଣରେ ମହାପ୍ରଭୁ କହୁଛନ୍ତି, କାହାକୁ? ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ହେ ରାଜନ, ହେ ରାଜା, ବର୍ଷେ ଥରେ ମୋତେ ଗୁଣ୍ଡିଚା ମଣ୍ଡପକୁ ନେବୁ, ଯେହେତୁ ସେ ମୋର ଜନ୍ମସ୍ଥାନ, ମୋର ପ୍ରକଟ ସ୍ଥାନ। ଏବଂ ଯେମିତି ତମମାନଙ୍କର ମଣିଷମାନଙ୍କର ନିଜ ଜନ୍ମଭୂମି ପ୍ରତି ଗୋଟେ ଦୁର୍ବଳତା ରହିଛି, ଗୋଟେ ଆବେଗ ଆକର୍ଷଣ ରହିଛି, ମୋର ମଧ୍ୟ ମୋର ଜନ୍ମସ୍ଥାନ ପ୍ରତି ଗୋଟେ ଆକର୍ଷଣ ରହିଛି। ତେଣୁ କିଛି ନହେଲେ ଅନ୍ତତଃ ଥରେ ମୋତେ ସେ ସ୍ଥାନକୁ ନେବୁ। ସେ ଜନ୍ମସ୍ଥାନ ଯେ ଗୁଣ୍ଡିଚା ମନ୍ଦିର, ଯାହା ନାଁ ମହାବେଦୀ, ଯାହା ନାଁ ଯଜ୍ଞବେଦୀ, ଯାହା ନାମ ଆଟୋପ ମଣ୍ଡପ, ଆଡ଼ପ ମଣ୍ଡପ, ଆଡ଼ମ୍ବର ମଣ୍ଡପ ମଧ୍ୟ କବି କହିଛନ୍ତି ଆଡ଼ମ୍ବର ମଣ୍ଡପ, ଏବଂ ଯାହାକୁ ପଣ୍ଡିତ ନୀଳକଣ୍ଠ ଦାସ କହିଛନ୍ତି ଉଦ୍ୟାନ ଗୃହ, ଆଉ କିଛି ବିଦେଶୀ ରିପୋର୍ଟ ଲେଖକ ଲେଖିଛନ୍ତି ଗାର୍ଡେନ ହାଉସ୍, କଣ୍ଟ୍ରି ହାଉସ୍। ଯାହା ବି ହଉ, ସେ ଉଦ୍ୟାନ ଗୃହ କହିଲେ ବି ଠିକ୍, ଗାର୍ଡେନ ହାଉସ୍ କହିଲେ ବି କିଛି ଭୁଲ ନାହିଁ। ପ୍ରକୃତ ସେଇଟା ଗୋଟେ ଉଦ୍ୟାନ ଭିତରେ ଛୋଟିଆ ଗୋଟେ ମନ୍ଦିର ଅଛି, ସେଇଟା ଗୁଣ୍ଡିଚା ଘର, ଗୋଟେ ଚୌହଦି ଭିତରେ। ତେଣୁ ମହାପ୍ରଭୁ ସେଠି ବିରାଜମାନ କରିବେ, ନବଦିନାତ୍ମିକ ଯାତ୍ରାରେ ବିରାଜମାନ କରିବେ। ଛାଡ଼ି ଆସିଥିବେ ମହାଲକ୍ଷ୍ମୀଙ୍କୁ, ତାକୁ ନେଇ କେତେ ମାନବିକ ଲୀଳାର ଅଭିନୟ ହେବ। ତାକୁ ନେଇ ହେରା ପଞ୍ଚମୀରେ ମା ଯିବେ, ମହାଲକ୍ଷ୍ମୀ ଯିବେ ଘୋର ଅଭିମାନରେ, ଦୁରନ୍ତ ଅଭିମାନରେ, କ୍ଷୋଭ ନେଇକରି ଯେ ମୋତେ ତୁମେ ଉପେକ୍ଷା କଲ, ଅବହେଳା କଲ, ଘୋର ଅଭିମାନରେ ଯାଇ ଥରେ ଚାହିଁ ଦେଇ ଆସିବେ, ଥରେ ହେରି ଦେଇକରି ଦେଖି ଦେଇକି ଆସିବେ, ହେରା ଗୋହିରୀ ବାଟେ ଲେଉଟିକି ଆସିବେ। ତେଣୁ ତା ନାଁ ହେଉଛି ହେରା ପଞ୍ଚମୀ। ତେଣୁ ଏଇଭଳି ଭାବରେ ସମସ୍ତେ ଯୋଡ଼ି ହେବା ପାଇଁ ଚାହାନ୍ତି ମହାପ୍ରଭୁଙ୍କ ସାଙ୍ଗରେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସି ଯିଏ ସେ କ୍ଷେତ୍ରରେ ରହିଥିଲେ, 18 ବର୍ଷ ଖଣ୍ଡେ ସେ ରହିଲେ ଏଇଠି, କୁଆଡ଼େ ଗଲେ ନାହିଁ। ପାଦମେକଂ ନ ଗଚ୍ଛାମି, କୁଆଡ଼େ ଯିବି ନାହିଁ କହି ଏଇଠି ସେ ରହିଲେ, ମହାପ୍ରଭୁଙ୍କୁ ଆବୋରିକି ରହିଲେ। ରତି ହି କୃଷ୍ଣେ ମତି ହି କୃଷ୍ଣେ ଗତିର୍ ଗଙ୍ଗା ତଟେ ତଟେ ଜୀବିତେ ମରଣେ ବାପି ନୀଳାଚଳ ପତିର୍ ଗତି। ମୋର ଗତି ହେଲେ ନୀଳାଚଳ ନାଥ, ନୀଳାଚଳ ପତି, ମୁଁ ୟାକୁ ଛାଡ଼ିକିରି, ତାଙ୍କୁ ମହାପ୍ରଭୁଙ୍କୁ ଛାଡ଼ିକିରି ମୁଁ ଆଉ କୁଆଡ଼େ ଯିବି ନାହିଁ। ସେ କ'ଣ କଲେ ନା, ମାନେ ଗୁଣ୍ଡିଚା ପୂର୍ବରୁ ସେ ଗୋଟେ ଗୁଣ୍ଡିଚା ମାର୍ଜନ ଲୀଳା ଆରମ୍ଭ କଲେ। ଗୁଣ୍ଡିଚା ମାର୍ଜନ ଲୀଳା ଆରମ୍ଭ କଲେ, ଧୁଆ ଧୋଇ ସଫାସଫି। କେବଳ ଗୁଣ୍ଡିଚା ମନ୍ଦିର ବି ନୁହେଁ, ଧୋଇଆ ପାଖାଲା ନାମେ କହିଲା ଏକ ଲୀଳା, ଚୈତନ୍ୟ ଚରିତାମୃତରେ ଅଛି। ଧୋଇଆ ପାଖାଲା, ଧୋ ପଖାଳ ନାମରେ କଲା ଏକ ଲୀଳା, ଧୋ ପଖାଳ ନାମରେ ଗୋଟେ ଲୀଳା କଲା, ଅର୍ଥାତ୍ ଧୁଆ ଧୋଇ ସଫାସଫି କଲେ ମହାପ୍ରଭୁ ଆସି ବିରାଜମାନ କରିବେ। ଏବଂ ସେ ସେତିକି କରିନାହାନ୍ତି, ଯଜ୍ଞ ନୃସିଂହ ପାଖରେ ଅଛନ୍ତି, ଯଜ୍ଞ ନୃସିଂହ ମନ୍ଦିରରେ ମଧ୍ୟ ଧୁଆ ଧୋଇ ସଫାସଫି ସେମାନେ କରିଛନ୍ତି, ଭକ୍ତି ଭାବରେ ସବୁ କରିଛନ୍ତି। ଏଥିସହିତ ଯୋଡ଼ି ହେଇଛି ଆମମାନଙ୍କ ମନର ଭାବନା ଯେ ବାବନା ଭୂତଟି ଯେ କି ଜଗି ରହିଥାଏ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁ ଆସିବେ ତ ତୋଳାଯାଏ, ସେ ଦାୟିତ୍ୱ ଯେଉଁ ଅଛି ସେ ତାକୁ ସେଠୁ ତୋଳାଯାଏ। ସେଇଥିପାଇଁ ଏଇ ନୀତିଟି ହୁଏ। ଏ ସବୁ ରଙ୍ଗ ରସକୁ ନେଇକରି ରଥଯାତ୍ରାର ସୃଷ୍ଟି। ଏବଂ ରଥଯାତ୍ରା ହେଉଛି ମହାପ୍ରଭୁଙ୍କ ଯାତ୍ରା, କିନ୍ତୁ ଲୋକଙ୍କ ଯାତ୍ରା, ଲୋକଙ୍କୁ ରସାନନ୍ଦ ଦେବା ପାଇଁ, ଲୋକଙ୍କୁ ଆନନ୍ଦ ଦେବା ପାଇଁ ଏଇ ଯାତ୍ରାର ପରିକଳ୍ପନା। ଆମେ ଚିନ୍ତା କରିବା, ଯଦି ଯାତ୍ରା ନଥାନ୍ତା କେତେ ଖାଲି ଜାଗାଟି ଆମ ହୃଦୟରେ ଥାନ୍ତା। ତେଣୁ ରଥଯାତ୍ରାରେ ମହାପ୍ରଭୁ ବର୍ଷେ ଆସୁଛନ୍ତି, ଆମକୁ ବହୁ ଆନନ୍ଦ ଦେଉଛନ୍ତି, ବହୁ ସୁଖ ଦେଉଛନ୍ତି, ଏବଂ ଯାହାକୁ ଦେଖିବା ପାଇଁ କୁଆଡ଼େ ଦେବତାମାନେ ମଧ୍ୟ ଚାହିଁଥିବେ, ଉପରେ ସ୍ୱର୍ଗରୁ ଚାହିଁଥିବେ, ସବୁ ପ୍ରାଣୀମାନେ ଚାହିଁଥିବେ, ସବୁ ଯକ୍ଷ ରକ୍ଷ କିନ୍ନର ଦେବତା ସମସ୍ତେ ଅପେକ୍ଷା କରୁଥିବେ କେବେ ମହାପ୍ରଭୁ ସିଂହାସନ ଛାଡ଼ି, ରତ୍ନ ସିଂହାସନ ଛାଡ଼ି ରଥରେ ବିରାଜମାନ କରିବେ ଏବଂ ଯିବେ ଓ ପୁଣି ଫେରିବେ।